ସମସ୍ତଙ୍କୁ ମୋର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ସ୍ବର୍ଣ୍ଣ ତ୍ରିଭୁଜ। ଆସନ୍ତୁ ଜାଣିବା ସ୍ବର୍ଣ୍ଣ ତ୍ରିଭୁଜ କାହାକୁ କହନ୍ତି, ସେ ବିଷୟରେ ରଚିତ ଶୁଣିବା। ମୋ ଉତ୍କଳ ଭୂଇଁ ସ୍ୱର୍ଣ୍ଣ ପ୍ରସବିନୀ, ଚାରୁକଳା ଯେ ରାଜ୍ୟ ଗାରିମା ବିଶ୍ୱରେ ପ୍ରସିଦ୍ଧ, ସେହି ମୋ ଉତ୍କଳ ଭୂଇଁ, ସେହି ମୋ ଉତ୍କଳ ଭୂଇଁ। ସ୍ୱର୍ଣ୍ଣ ତ୍ରିଭୁଜର ତିନି ଗୋଟି ନାମ, ମହାନ ସେ ପୁଣ୍ୟକ୍ଷେତ୍ର। ପୁରୀ ଧାମ ଠାରେ ଚତୁର୍ଦ୍ଧା ମୂରତି, ନାମ ଯାର ଶ୍ରୀକ୍ଷେତ୍ର, ନାମ ଯାର ଶ୍ରୀକ୍ଷେତ୍ର। ବଡ଼ ଠାକୁର ସେ ମନମୋହନିଆ, ଶୁଣେ ସବୁର ଗୁହାରି। ଭାବ ବିନୋଦିଆ ପତିତ ତାରଣ, ନୀଳାଚଳେ ବିଜେ ହରି, ନୀଳାଚଳେ ବିଜେ ହରି। ଭୁବନେଶ୍ୱରରେ ଲିଙ୍ଗରାଜ ପ୍ରଭୁ, କୃତିବାସ ନାମ ଯାର। ମଙ୍ଗଳମୟ ସେ ମଙ୍ଗଳକାରକ, ରକ୍ଷାକର୍ତ୍ତା ସଭିଙ୍କର, ରକ୍ଷାକର୍ତ୍ତା ସଭିଙ୍କର। ଚନ୍ଦ୍ରଭାଗା ତୀରେ କୋଣାର୍କ ମନ୍ଦିର, ସପ୍ତାଶ୍ଚର୍ଯ୍ୟର ସ୍ଥାନ। ସୂର୍ଯ୍ୟଙ୍କ ପ୍ରତିମା ଝଲସି ଉଠଇ, ପାଇ କିରଣ, ପାଇ ପ୍ରଥମ କିରଣ। ରକ୍ତିମ ଆଭାରେ ନୂଆ ସକାଳରେ, ମନରେ ପୁଲକ ଭରେ। ବିଶ୍ୱାସ ଭରସା ଜାଗି ଉଠିଥାଏ ଜୀବନରେ, କର୍ମମୟ ଜୀବନରେ। ପୁରୀ କୋଣାର୍କ ଏକାମ୍ର କାନନ, ଓଡ଼ିଶାର ତୀର୍ଥସ୍ଥାନ। ସ୍ୱର୍ଣ୍ଣ ତ୍ରିଭୁଜର ମାନ୍ୟ ସେ ପାଇଛି, ଯଶ ତାର ମହିୟାନ, ଯଶ ତାର ମହିୟାନ। ଐତିହ୍ୟ ସଂସ୍କୃତି ପୁରୀ ରହିଅଛି, ଗୌରବ ମୋ ଦେଶର। ସୌନ୍ଦର୍ଯ୍ୟକରଣ ପ୍ରଶାସନ କରି, ମନଲୋଭା ଦୃଶ୍ୟ ତାର, ମନଲୋଭା ଦୃଶ୍ୟ ତାର। ସଙ୍ଗୀତ ରାଗିଣୀ ଗାଏ ଯା କାହାଣୀ, ସେହି ମୋର ପୁଣ୍ୟଧାମ। କଳାର ଭାରତୀ ବିଜ୍ଞାନର ଗତି, ସେହି ମୋ ଜୀବନ କର୍ମ, ସେହି ମୋ ଜୀବନ କର୍ମ, ସେହି ମୋ ଜୀବନ କର୍ମ, ସେହି ମୋ ଜୀବନ କର୍ମ। ଧନ୍ୟବାଦ।